ଖୋଲିବ ବିମାନ ଦୁର୍ଘଟଣା ରହସ୍ୟ। କେମିତି ହେଲା ଜଲଦାରେ ବିମାନ ଦୁର୍ଘଟଣା? ରାଉରକେଲାରେ ପହଞ୍ଚିଛି ଡିଜିସିଏର 5 ଜଣିଆ ତଦନ୍ତକାରୀ ଟିମ୍। ବୈଷୟିକ ତ୍ରୁଟି ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ଡିଜିସିଏ ଟିମ୍। ଏହାସହ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିବା କହିଛନ୍ତି ପରିବହନ କମିଶନର। କାଲି ରାଉରକେଲା ଜଲଦା ପ୍ଲେନ୍ କ୍ରାଶ୍ରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ 9 ସିଟ୍ ବିଶିଷ୍ଟ ଛୋଟ ଏକ ଘରୋଇ ବିମାନ ଉଡ଼ାଣ ଭରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଉରକେଲା ଜଲଦା ନିକଟରେ ଲ୍ୟାଣ୍ଡିଂ କରିଥିଲା ବିମାନ। ବିମାନ ଦୁର୍ଘଟଣାର ତଦନ୍ତ କରିବ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଏଆଇବି। ବିମାନ ଦୁର୍ଘଟଣାର ତଦନ୍ତ ସାଧାରଣତଃ ଏଆଇବି ଦ୍ୱାରା କରାଯାଇଥାଏ। ରାଉରକେଲା ବିମାନ ଦୁର୍ଘଟଣା କ୍ଷେତ୍ରରେ ଏହି ସଂସ୍ଥାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିମାନ ଦୁର୍ଘଟଣାର ରହସ୍ୟ ଖୋଲିବ ଏଏଆଇବି। ପାଞ୍ଚଟି ଦିଗ ଉପରେ ରହିଛି ନଜର। ପ୍ରଥମ ବଡ଼ ଦିଗ ହେଉଛି ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା। ଏଏଆଇବିର ମୁଖ୍ୟ କାମ ହେଉଛି ବିମାନଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ତାହା ଖୋଜି ବାହାର କରିବା। ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଇଲଟଙ୍କ ଭୁଲ, ତାହା ଏହି ସଂସ୍ଥା ସ୍ପଷ୍ଟ କରିବ। ଦ୍ୱିତୀୟରେ ବିମାନର ଭଙ୍ଗା ଅଂଶର ପରୀକ୍ଷା କରିବ ଏଏଆଇବି। ଦୁର୍ଘଟଣାସ୍ଥଳରୁ ମିଳିଥିବା ବିମାନର ଇଞ୍ଜିନ୍ ଓ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ଏଏଆଇବିର ବିଶେଷଜ୍ଞମାନେ ଗଭୀର ଭାବେ ଯାଞ୍ଚ କରିବେ। ଏହାଦ୍ୱାରା ଜଣାପଡ଼ିବ ଦୁର୍ଘଟଣା ପୂର୍ବରୁ ବିମାନରେ କୌଣସି ନିଆଁ ଲାଗିଥିଲା ନା ଯନ୍ତ୍ରାଂଶ ଫେଲ୍ ହୋଇଥିଲା। ଯାଞ୍ଚ ପରେ ସୁରକ୍ଷା ପାଇଁ ନୂଆ ନିୟମ ସୁପାରିଶ କରିପାରେ ଏଏଆଇବି। ତଦନ୍ତ ପରେ ଏଏଆଇବି ଏକ ରିପୋର୍ଟ ପ୍ରସ୍ତୁତ କରିବ। ଏହି ରିପୋର୍ଟ ଆଧାରରେ ଭବିଷ୍ୟତରେ ଯେପରି ଏଭଳି ଦୁର୍ଘଟଣା ପୁଣି ନ ଘଟେ, ସେଥିପାଇଁ ବିମାନ ଚଳାଚଳ କ୍ଷେତ୍ରରେ ନୂଆ ସୁରକ୍ଷା ନିୟମ ଲାଗୁ କରାଯାଏ। ପଞ୍ଚମରେ ନିରପେକ୍ଷ ତଦନ୍ତ କରିବ ଏଏଆଇବି। କୌଣସି ବ୍ୟକ୍ତି ବା କମ୍ପାନୀକୁ ଦୋଷ ଦେବା ପାଇଁ ନୁହେଁ, ବରଂ କେବଳ ସତ୍ୟାସତ୍ୟ ଜାଣିବା ପାଇଁ ସ୍ୱାଧୀନ ଭାବେ ତଦନ୍ତ କରେ ଏଏଆଇବି। ଏହାଦ୍ୱାରା ବିମାନ ଯାତ୍ରାକୁ ଆହୁରି ନିରାପଦ କରାଯାଇପାରେ।
ଆପଣମାନେ ଜାଣିଥିବେ, ଯେକୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲେ Director General of Civil Aviation ତାର ସେଫ୍ଟି ଆସ୍ପେକ୍ଟଟା ଦେଖନ୍ତି। କିନ୍ତୁ ଆକ୍ସିଡେଣ୍ଟ ଉପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ଦେଖନ୍ତି। ସିଭିଲ୍ ଏଭିଏସନ୍ ସବଜେକ୍ଟ ଯେଉଁ ଅଛି, ସେଇଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ। ତ ସେମାନେ ହିଁ ତାକୁ କରିବା ପାଇଁ ସେଇଟା ସେମାନେ ଏମ୍ପାୱାର୍ଡ ଆଉ ତାଙ୍କର ମ୍ୟାଣ୍ଡେଟ୍। କିନ୍ତୁ ରାଜ୍ୟ ସରକାର ତରଫରୁ ଆମେ ଯେମିତି ମୁଁ କହିଲି, ହେଲିକପ୍ଟର ଦିଆହେଇଥିଲା ତାଙ୍କୁ ମୁଁ କରିବା ପାଇଁ, ସେମାନେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିବେ ଆଉ ସବୁ ଦିନ ବେଳେ ସେ ତାଙ୍କର ତଦାରଖଟା କରିବେ। ଆଉ ଏ ଅନୁସାରେ ସେମାନେ ହିଁ ତାକୁ କମ୍ପିଟେଣ୍ଟ ଅଛନ୍ତି ଯେ ସେ ଉପରେ କିଛି କମେଣ୍ଟ କରିବେ। ସିଭିଲ୍ ଏଭିଏସନରେ ଏଭ୍ରିଥିଙ୍ଗ is recorded. ଏନେ କୌଣସି ଗୋଟେ ଗୋଟେ ମିନିଟ୍ର ବି ତାଙ୍କର ଯଦି ଅପରେସନାଲ ପାଇଁ ୟା ଟେକ୍ନିକାଲ ପାଇଁ ଯିଏ ବି କୌଣସି ହେଲା, ସେଇଟା ରେକର୍ଡ଼ ହେଇଥାଏ। ଯଦି କୌଣସି ଏଭଳିଆ ଥିଲେ, କୌଣସି ସତ୍ୟତା ଥିଲେ ସେ ଭିତରେ, ସେଇଟା ତ ତଦାରଖ ଇଏରେ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଇଏ କେଉଁଭଳି ପରିସ୍ଥିତିରେ ବିମାନ ଦୁର୍ଘଟଣା ଘଟିଲା ତାହାର ରହସ୍ୟ ଖୋଲିବା ପାଇଁ ଡିଜିସିଏ ଟିମ୍, 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ସେମାନେ କେଉଁ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ଅନିଲ?
ନା, କେବଳ ଡିଜିସିଏ ର 5 ଜଣିଆ ଟିମ୍ ନୁହେଁ, ଏଆଇବି ର ମଧ୍ୟ ତାଙ୍କର 4 ଜଣିଆ ଟିମ୍ ଆସିଥିଲେ ଦିଲ୍ଲୀରୁ। ଯାହା ଉଷା ପାଢ଼ୀ, ଆମର ପରିବହନ ସଚିବ, ସୂଚନା ଦଉଥିଲେ ଯେ ସେମାନେ ଏଆଇବି ହିଁ ଟେକ୍ନିକାଲ ଟିମ୍, ସେମାନେ ହିଁ ଏଇ ଯୋଉ ବିମାନରେ କୋଉ କାରଣ ପାଇଁ ତ୍ରୁଟି ଦେଖାଯାଇଥିଲା ଏବଂ କୋଉ ଭଳି ଅବସ୍ଥାରେ ପାଇଲଟ ବାଧ୍ୟ ହେଇଥିଲେ ଏଠି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ, ଯୋଉ ଫୋର୍ସ ଲ୍ୟାଣ୍ଡିଂ କହୁଛନ୍ତି, ଯେ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ କାହିଁକି ବାଧ୍ୟ ହେଇଥିଲେ ପାଇଲଟ। ତେଣୁ ସେ ଦିଗରେ ଏ ଯୋଉ ଦୁଇଟି ଟିମ୍ର 10 ଜଣ ସଦସ୍ୟ ଆସି ବର୍ତ୍ତମାନ ଯୋଉ ତଦନ୍ତ କରିଥିଲେ ଏବଂ ତଦନ୍ତ କରି ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ଫଟୋ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାର ଯନ୍ତ୍ରାଂଶକୁ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ବର୍ତ୍ତମାନ ଘଟଣାସ୍ଥଳରୁ ଯାଇଛନ୍ତି ଏବଂ ଉଷା ପାଢ଼ୀଙ୍କ ସହିତ ପରିବହନ ଯୋଉ ସଚିବ ଅଛନ୍ତି, ତାଙ୍କ ସହିତ ମଧ୍ୟ ରାଉରକେଲାରେ ଆଲୋଚନା କରିବେ ଏବଂ ଏ ସମ୍ପର୍କରେ ଯୋଉ ବ୍ଲାକ୍ ବକ୍ସ ଯୋଉ ଅଛି, ବିମାନର ବ୍ଲାକ୍ ବକ୍ସ ହିଁ ଏଇ ଘଟଣାର ମୁଖ୍ୟ କାରଣ ସମ୍ପର୍କରେ ଖୋଲିବ ଏବଂ ପରେ ଏଇ ଯୋଉ ତଦନ୍ତକାରୀ ଦୁଇଟି ଟିମ୍ ଆସିଥିଲେ, ସେମାନଙ୍କ ତଦନ୍ତରେ ଯାହା ଫଳାଫଳ ବାହାରିବ, ସେଇଥିରୁ ହିଁ ଏଇ ଯୋଉ ବିମାନ ଦୁର୍ଘଟଣାର କାରଣ ଜଣା ପଡିଯିବ। ଏଲିନା।
ଅନିଲ, ପରିବହନ ସଚିବ ଉଷା ପାଢ଼ୀ ସିଏ ମଧ୍ୟ ଉପସ୍ଥିତ ଥିଲେ ଯେତେବେଳେ ଆପଣ ଯେମିତି କହିଲେ ଡିଜିସିଏ ଟିମ୍, ଏଆଇବି ଟିମ୍ ଆସିଛନ୍ତି, ସେମାନେ ପରିବହନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କ'ଣ କୁହାଯାଇଛି ପରିବହନ ସଚିବଙ୍କ ତରଫରୁ? ଏଇ ଇନଭେଷ୍ଟିଗେସନରେ ସପୋର୍ଟ କେମିତି ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଡିଜିସିଏ ଟିମ୍ ଏବଂ ଏଆଇବି ଟିମ୍ ଘଟଣାସ୍ଥଳକୁ ଆସିବେ, ସେମାନେ ଆସିବା କେମିତି ଠିକ ଭାବେ ଆସି ଏଠି ତଦନ୍ତ କରିବେ, କାରଣ ଗୋଟିଏ ବିମାନ, ଗୋଟିଏ ହେଲିକପ୍ଟର ଦିଆହେଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଯୋଉଟା କି ଏଆଇବି ଟିମ୍ ଗୋଟେ ଏରିଆଲ ସର୍ଭେ ମଧ୍ୟ କରିଥିଲା ଯେ କୋଉ ଭଳି ଅବସ୍ଥାରେ ଏଇ ଯୋଉ ବିମାନଟି ଆସିଲା ଏବଂ ବିମାନଟି ଯୋଉ ଲ୍ୟାଣ୍ଡ କରିବା ପାଇଁ ଆସିଥିଲା, ଲ୍ୟାଣ୍ଡ କରିବା ପୂର୍ବରୁ ଯୋଉ ଦୁର୍ଘଟଣାଗ୍ରସ୍ତ ହେଲା, ତାର ସଠିକ ତଥ୍ୟ ଇଏ କରିବା, ମାନେ ତଦନ୍ତ କରିବା ପାଇଁ ଗୋଟିଏ ଥର ପ୍ରଥମେ ହେଲିକପ୍ଟର ଏରିଆଲ ସର୍ଭେ କଲେ ଘଟଣାସ୍ଥଳରେ ପହଞ୍ଚି। ପରବର୍ତ୍ତୀ ସମୟରେ ଉଷା ଆସିଥିଲେ ଚାରି ଜଣ ଏଆଇବି ର ସଦସ୍ୟ ଏବଂ ପାଞ୍ଚ ଜଣ ଡିଜିସିଏ ର ଯୋଉ ବୈଷୟିକ ଟିମ୍। ଉଭୟ ଟିମ୍ ଆସି ତଦନ୍ତ କଲେ ଏବଂ ଯୋଉ ଦୁର୍ଘଟଣାଗ୍ରସ୍ତ ଯୋଉ ବିମାନଟି, ତାର ଯନ୍ତ୍ରାଂଶକୁ ଯାଞ୍ଚ କରିବା ସହ କୋଉ କାରଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା, ଯେହେତୁ ଏମାନେ ସେ ପରୀକ୍ଷା ନିରୀକ୍ଷା କରି ନେଇ ସାରିଲା ପରେ ଘଟଣାସ୍ଥଳରେ ଯାଇ ତା ଉପରେ ତର୍ଜମା କରିବେ ଏବଂ ତର୍ଜମା କରିବା ପରେ ଏଇ ଘଟଣା କାହିଁକି ଏଭଳି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। ଯାହା ଆମର ପରିବହନ ସଚିବ ତାଙ୍କର ବାଇଟରେ କହିଛନ୍ତି ଯେ ଯେହେତୁ ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନେ ହିଁ ଅଥରାଇଜ ଆଉ ସେମାନେ ହିଁ
ବିଲକୁଲ, ଟେକ୍ନିକାଲ ଟିମ୍ ହିଁ ଯାଞ୍ଚ କରିବେ ପ୍ରକୃତରେ ଏ ଦୁର୍ଘଟଣାର ପ୍ରକୃତ ରହସ୍ୟ କ'ଣ ଥିଲା, କିଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛର କାରଣ କ'ଣ ଥିଲା। ମୁଁ ଅଟକେଇବି ଆପଣଙ୍କୁ ଅନିଲ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ନିରଞ୍ଜନ କୁମାର ପାଢ଼ୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ କରିଡରକୁ। ଇଏ ଆପଣ ଯେଉଁ ରାଉରକେଲାରେ ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାର ତଦନ୍ତ ପାଇଁ ଆପଣ ଦେଖନ୍ତୁ ଡିଜିସିଏର ଟିମ୍ ପହଞ୍ଚିଛନ୍ତି, ଏଏଆଇବିର ବି ଟିମ୍ ପହଞ୍ଚିଛନ୍ତି। ସେ ଟିକେ ବୁଝାଇ କୁହନ୍ତୁ, ଡିଜିସିଏ ର ତଦନ୍ତର ଦିଗ କ'ଣ ରହିବ ଏବଂ ଏଏଆଇବିର ତଦନ୍ତର ଦିଗ କ'ଣ ରହିବ?
ଦେଖନ୍ତୁ, ଡିଜିସିଏ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ସାଇଟ୍ କୁ ଯେତେବେଳେ ଯାଆନ୍ତି, ସେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ମାନେ କୋଉ ପରିବେଶ ପରିସ୍ଥିତିରେ ହେଇଛି, ସେଇଟାକୁ ତଦନ୍ତ କରିପାରିବେ। କିନ୍ତୁ technical investigation, entire technical investigation ଯୋଉଟା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ପାଇଁ ଏଆଇବି ହିଁ ରେସ୍ପନ୍ସିବଲ। ତେଣୁ ଏଆଇବି ଟିମ୍ ପୁରା ପୁରା ତାର ପାର୍ଟସ, ଯୋଉଠି ଯୋଉଠି ତାର ଜିନିଷ ସବୁ ଏୟାରକ୍ରାଫ୍ଟର ପାର୍ଟସ ଭାଙ୍ଗିକି ପଡିଥିବ ବା ଅନ୍ୟ କୌଣସି ପରିସ୍ଥିତିରେ, ସେ ସବୁ ଫଟୋଗ୍ରାଫ ନେବେ। ସିଚୁଏସନାଲ ମାନେ ଇନଭେଷ୍ଟିଗେସନ ସେମାନେ କ୍ୟାରି ଆଉଟ୍ କରିବେ। ଆଉ କକପିଟ୍ ଭଏସ ରେକର୍ଡର ଆଉ ଯୋଉ ଫ୍ଲାଇଟ୍ ଡେଟା ରେକର୍ଡର ଇନଭେଷ୍ଟିଗେସନ ବି ଏଆଇବି କରିବ। ଡିଜିସିଏ ଏଥିରେ କିଛି ହସ୍ତକ୍ଷେପ କରିବ ନାହିଁ, କାରଣ ଏୟାରକ୍ରାଫ୍ଟ ଇନଭେଷ୍ଟିଗେସନ ବୋର୍ଡ ଏଆଇବି ହିଁ ଇନଭେଷ୍ଟିଗେସନ ପାଇଁ ରେସ୍ପନ୍ସିବଲ ଆଉ ସେମାନେ ହିଁ ରେକମେଣ୍ଡ କରିବେ ବା ଫାଇନାଲ ଅଥରିଟି କହିବେ ଯେ କୋଉଥିପାଇଁ, କୋଉ କାରଣରୁ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ହେଇଥାଇପାରେ।
ସାର୍, ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଇଲଟଙ୍କର ଭୁଲ ଥିଲା ଏବଂ ଦୁର୍ଘଟଣାର ପ୍ରକୃତ କାରଣ, ମାନେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ଇଏ ସବୁ ଏଆଇବି ହିଁ ସ୍ପଷ୍ଟ କରିବ କି ଏୟାର କମାଣ୍ଡର ପାଢ଼ୀ?
ବିଲକୁଲ। ସେମାନେ କଣ କରିବେ, ଏଆଇବି ଯେତେବେଳେ ନିଜର ଇନଭେଷ୍ଟିଗେସନ କମ୍ପ୍ଲିଟ କରିବ, ସେମାନେ ଡିଜିସିଏ କୁ ରିପୋର୍ଟଟା ଦେବେ। ସେମାନେ ଡାଇରେକ୍ଟଲି ପବ୍ଲିକ ନଲେଜରେ ପକେଇ ପାରିବେନି। ସେମାନେ ଡିଜିସିଏ କୁ ସବମିଟ କରିବେ ଯେ ଏଇଭଳିଆ ହେଇଲା। କିନ୍ତୁ ଏମାନେ ହଉଛନ୍ତି ଗୋଟେ ନିରପେକ୍ଷ ପାର୍ଟି, ତାଙ୍କ ଉପରେ କଣ୍ଟ୍ରୋଲ ଡିଜିସିଏ ର ପ୍ରାୟ ନଥାଏ। ଆଉ କାରଣ ସେମାନେ ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଟିମ୍ ଇଣ୍ଡିପେଣ୍ଡେଣ୍ଟ ନ ହବ, ତାହେଲେ ସତ୍ୟତା ପ୍ରତିପାଦନ କରିବାରେ କଷ୍ଟ ହବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଆଇବି ର ବହୁତ ବଡ ରୋଲ ଅଛି ଏଇ ଆକ୍ସିଡେଣ୍ଟ ପାଇଁ। କିନ୍ତୁ ଯଦି ମୋର ଗୋଟେ ଖାଲି କହିବା କଥା ଯେ ଏ ଆକ୍ସିଡେଣ୍ଟଟା ବହୁତ ବଡ ଆକ୍ସିଡେଣ୍ଟ ହେଇଥାଇ ପାରିଥାନ୍ତା ଯଦି ପାଇଲଟ ମାନେ ଆଲର୍ଟ ନଥାନ୍ତେ। ସେ ଯେହେତୁ ପାଇଲଟ ମାନେ ଆଲର୍ଟ ଥିଲେ, ତାକୁ ଧୀରେ ଧୀରେ ଏୟାରକ୍ରାଫ୍ଟଟାକୁ ଲୋ ହାଇଟରେ ଆଣିକି ସେଠି ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇଥିପାଇଁ ଯୋଉ ଛଅ ଜଣ ଲୋକ ଥିଲେ, ଦି ଜଣ ପାଇଲଟ ଆଉ ଚାରି ଜଣ, ସେମାନଙ୍କର ଜୀବନ ବଞ୍ଚିଗଲା ଆଉ କମ ହତାହତ ବି ବେଶୀ କିଛି ହେଇନାହାନ୍ତି। ଆଉ ଯାହା ବି ହେଇଛି, ଟିକେ ମାଇନର ମାନେ ଡ୍ୟାମେଜ ହେଇଛି। ଏୟାରକ୍ରାଫ୍ଟ ତ କମ୍ପ୍ଲିଟଲି ଡ୍ୟାମେଜ ଲାଗୁଛି ମତେ ପିକ୍ଚରରୁ, କିନ୍ତୁ ଯାତ୍ରୀମାନଙ୍କ ପ୍ରତି କିଛି କ୍ଷତି ପହଞ୍ଚି ନାହିଁ, ସେଇଟା ହଉଛି ସବୁଠୁ ବଡ କଥା।
Human safety.
Sir, ଏ ବ୍ଲାକ୍ ବକ୍ସର ଯାଞ୍ଚ ଏଏଆଇବି ର ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହିବ କି? କାରଣ କୁହାଯାଏ ଯେ ବ୍ଲାକ୍ ବକ୍ସର ଯାଞ୍ଚ କଲେ ହିଁ ପ୍ରକୃତ ଦୁର୍ଘଟଣାର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିପାରେ। ତେଣୁ ଏୟାର କମୋଡୋର ପାଢ଼ୀ, ଆପଣଙ୍କୁ ଲାଗୁଛି ବ୍ଲାକ୍ ବକ୍ସର ଯାଞ୍ଚ ଇଏ ଗୋଟେ ପ୍ରମୁଖ ପାର୍ଟ ରହିବ ଇନଭେଷ୍ଟିଗେସନର?
କୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲେ ବ୍ଲାକ୍ ବକ୍ସ ଆଉ ଫ୍ଲାଇଟ୍ ଡେଟା ରେକର୍ଡରରୁ ସବୁ କିଛି, ବ୍ଲାକ୍ ବକ୍ସରେ କଣ ହୁଏ, ସବୁ ଫ୍ଲାଇଟ୍ ଡେଟ୍ ମାନେ ଫ୍ଲାଇଟ୍ ପାରାମିଟର ସେଇଥିରୁ ମିଳିଯାଏ। ଫ୍ଲାଇଟ୍ ର କେତେ ହାଇଟ୍ ଥିଲା, କଣ ଥିଲା, ଇଞ୍ଜିନ ପାରାମିଟର, ଅଲ୍ଟିମିଟର ପାରାମିଟର, ସବୁ ଇନଷ୍ଟ୍ରୁମେଣ୍ଟ ପାରାମିଟର ସବୁ ସେଟା କ୍ୟାପଚର କରେ। ମୋଷ୍ଟଲି ମେଜର ପାରାମିଟର ଯୋଉଥିପାଇଁ ଆକ୍ସିଡେଣ୍ଟ ହେଇପାରେ, ସେଇ ପାରାମିଟରଟା ସେଟା ବ୍ଲାକ୍ ବକ୍ସରେ ରେକର୍ଡିଂ ଥାଏ। ତାପରେ ଯୋଉ ଆପଣଙ୍କର କକପିଟ୍ ଭଏସ ରେକର୍ଡର ଥାଏ, କକପିଟ୍ ଭଏସ ରେକର୍ଡରରେ ପାଇଲଟ ଯୋଉ ମେ ଡେ ଟା ଡିକ୍ଲେୟାର କଲେ, ମେ ଡେ ଟା ଡିକ୍ଲେୟାର କଲା ପରେ ହିଁ ସେମାନେ କ୍ରାଶ ଲ୍ୟାଣ୍ଡ କରୁଛନ୍ତି, ଯୋଉଟା ମାନେ ଗଣମାଧ୍ୟମରେ ଜଣା ପଡୁଛି। ସୋ ମେ ଡେ ଡିକ୍ଲେୟାର କଲା ପରେ ସେମାନେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରିଛନ୍ତି, ମାନେ ସେଠି ଲ୍ୟାଣ୍ଡ କରିଛନ୍ତି ସେଇ ଯୋଉ ଜାଗାରେ 10 କିଲୋମିଟର, ରାଉରକେଲା 10 କିଲୋମିଟର ପୂର୍ବରୁ। ତେଣୁ ସେଇଟା କକପିଟ୍ ଭଏସ ରେକର୍ଡରୁ ସ୍ପଷ୍ଟ ହବ କି ପାଇଲଟକୁ କେତେ ସମୟ ମିଳିଥିଲା ସେଟାକୁ ଇଏ କରିବା ପାଇଁ, ହ୍ୟାଣ୍ଡେଲ କରିବା ପାଇଁ ଆକ୍ସିଡେଣ୍ଟଟାକୁ ବା ଇନସିଡେଣ୍ଟଟାକୁ। ତେଣୁ ସେଇଟା ହଉଛି କକପିଟ୍ ଭଏସ ରେକର୍ଡରୁ ମିଳିବ, କାରଣ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ ସେମାନେ କଣ୍ଟିନ୍ୟୁଅସଲି ଏନଗେଜ ଥିବେ ଏଇ ଯୋଉ ଏମର୍ଜେନ୍ସି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ।
ସାର୍, ଯେତେବେଳେ ଯୋଉ ବିମାନର ମାନେ ଦୁର୍ଘଟଣା ସ୍ଥଳର ଯୋଉ ବିମାନର ଯୋଉ ଇଞ୍ଜିନ୍, ତାକୁ ଯେତେବେଳେ ପରୀକ୍ଷା ନିରୀକ୍ଷା କରିବ ଏଏଆଇବି, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ପ୍ରକୃତରେ ଯେ ବିମାନରେ ମାନେ ଦୁର୍ଘଟଣା ପୂର୍ବରୁ ବିମାନରେ କୌଣସି ପ୍ରକାର ନିଆଁ ଲାଗିଥିଲା ନା କୌଣସି ଯନ୍ତ୍ରାଂଶ ଫେଲିୟର ହୋଇଥିଲା? ଇଏ କଥା ଇଞ୍ଜିନ୍ର ଯେତେବେଳେ ପରୀକ୍ଷା ନିରୀକ୍ଷା ହେବ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ କି?
ଦେଖନ୍ତୁ, କୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟର ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ସେମାନେ ଫ୍ଲାଇଟ୍ ଟେକ୍ ଅଫ୍ ପୂର୍ବରୁ ଫ୍ଲାଇଟର ଏୟାରକ୍ରାଫ୍ଟର ହିଷ୍ଟ୍ରି ପୁରା ସେମାନେ ନେବେ। ଏୟାରକ୍ରାଫ୍ଟର ଲାଷ୍ଟ ମେଣ୍ଟେନାନ୍ସ କେବେ ହେଇଥିଲା, ଯୋଉ ମେଜର ମେଣ୍ଟେନାନ୍ସ କଥା କହୁଛି, ଡେଲି ମେଣ୍ଟେନାନ୍ସ ଯୋଉ ଫ୍ଲାଇଟ୍ ବିଫୋର ଫ୍ଲାଇଟ୍ ଗୋଟେ ମେଣ୍ଟେନାନ୍ସ ହୁଏ, ସେଇଟା କଥା କହୁନାହିଁ। ତାର ସେମାନେ ସେଗୁଡାକ ସବୁ ପାଳନ କରୁଛନ୍ତି କି ନାହିଁ, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ ହେଇଛି କି ନାହିଁ, ତାର ମେଣ୍ଟେନାନ୍ସ ହେଇଛି କି ନାହିଁ, ସବୁ ରେକର୍ଡ ସେମାନେ ପ୍ରଥମେ ଜବ୍ଦ କରିବେ, ମାନେ ଜବ୍ଦ ନାହିଁ, ମାନେ ସେମାନେ ନେବେ କମ୍ପାନୀ ପାଖରୁ, ସେଇ ଅନୁସାରେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବେ। ନିଶ୍ଚିତ ଭାବରେ ଇଞ୍ଜିନର ଯଦି ନିଆଁ ଲାଗିଥିବ, ଇଞ୍ଜିନର ଟେମ୍ପରେଚର ବଢିବ। ତେଣୁ ଟେମ୍ପରେଚର ଗୋଟେ ଇଞ୍ଜିନ ଟେମ୍ପରେଚର ପାରାମିଟର ବି କ୍ୟାପଚର ହୁଏ ତମର ଆପଣଙ୍କର ଫ୍ଲାଇଟ୍ ଡାଟା ରେକର୍ଡରରେ। ଯଦି ଏଇ ଯୋଉ ବ୍ଲାକ୍ ବକ୍ସରେ ସେଇ ପ୍ରୋଭିଜନ ଥିବ, ନିଶ୍ଚିତ ସେଟା କ୍ୟାପଚର ହବ। That's a very vital parameter. ତେଣୁ ସେ ପାରାମିଟର ତ ନିଶ୍ଚିତ କ୍ୟାପଚର ହବ। Engine oil pressure, engine temperature, ଇଏ ସବୁ ପାରାମିଟର କ୍ୟାପଚର ହବ। ତେଣୁ ଇନଭେଷ୍ଟିଗେସନ ପରେ ହିଁ ସବୁ କିଛି ଖୁଲାସା ହେଇପାରିବ।
ବିଲକୁଲ, ଇନଭେଷ୍ଟିଗେସନ ପରେ ହିଁ ସବୁ କିଛି ଖୁଲାସା ହୋଇପାରିବ ଏବଂ ଏଇ ଇନଭେଷ୍ଟିଗେସନ ପ୍ରକୃତରେ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଥିଲା, ପଛର କାରଣ କ'ଣ, ତାର ରହସ୍ୟ ଭେଦିବା ପାଇଁ ଡିଜିସିଏର ଟିମ୍ ସିଏ ବର୍ତ୍ତମାନ ପହଞ୍ଚିଛନ୍ତି, 5 ଜଣ ଟିମ୍। ଏବଂ ସବୁଠୁ ବଡ଼ କଥା ହେଉଛି ଏଏଆଇବି, ଯିଏକି ପ୍ରକୃତରେ ଦୁର୍ଘଟଣାର କାରଣ ଖୋଜିବ ଏବଂ ତାପରେ ସେମାନେ ଡିଜିସିଏକୁ ରିପୋର୍ଟ ଦେବେ, ସେଇ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏମାନେ ବର୍ତ୍ତମାନ ଇନଭେଷ୍ଟିଗେସନ କରିବେ, ତଦନ୍ତର ପ୍ରକୃତ ମାନେ ବିଭିନ୍ନ ଦିଗରୁ ତଦନ୍ତ କରିବେ ଏବଂ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ ତାର ରହସ୍ୟ ଭେଦିବେ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅନିଲ ଆମ ରିପୋର୍ଟର ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ। ଅନିଲ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଇନଭେଷ୍ଟିଗେସନରେ କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିନେବା।
ସରକାରଙ୍କ ପଟରୁ ଆମର ଯେଉଁ ପ୍ରମୁଖ ଶାସନ ସଚିବ ଅଛନ୍ତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ମ୍ୟାଡ଼ାମ୍ ଅଲରେଡ଼ି ଆସିକି ସାଇଟ୍ ଭିଜିଟ୍ କରିକି ଯାଇଛନ୍ତି। ଇଭେନ୍ ଆମେ ହସ୍ପିଟାଲ, ଜିପି ହସ୍ପିଟାଲ ବି ଯାଇଥିଲୁ। ସେଠି 2 ଜଣ ପେସେଣ୍ଟ ଯେଉଁମାନେ ଷ୍ଟେବଲ୍ ଥିଲେ, ସେମାନେ ବାଇ ତାଙ୍କ ପର୍ସନାଲ ରିକ୍ୱେଷ୍ଟ ତାଙ୍କୁ ବାଇ ଏୟାର ଆମ୍ବୁଲାନ୍ସ ସେମାନେ ବମ୍ବେ ଯାଇଛନ୍ତି। ଜଣେ ପେସେଣ୍ଟ ଯିଏ ଅଛନ୍ତି, ସିଏ ତାଙ୍କର ଯେହେତୁ ଆଗରୁ ତାଙ୍କର ମର୍ବିଡ଼ିଟି ଥିଲା, ସେଇ ତାରି ଯୋଗୁଁ ସେ ଟିକେ under observation and serious intubate ହେଇକି ଅଛନ୍ତି। ତ ଡକ୍ଟରମାନଙ୍କ ଚେଷ୍ଟା ଚାଲିଛି। ଇଭେନ୍ ଓଡ଼ିଶା ସରକାରଙ୍କ ପଟରୁ ଜଣେ ନ୍ୟୁରୋସର୍ଜନ ଆଉ ଜଣେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ବି ସକାଳେ ବାଇ ହେଲିକପ୍ଟର ଆସିଛନ୍ତି ସେ ଟିମ୍ରେ, ଆଉ ସିଏ ବି ତାଙ୍କୁ ଉଦ୍ଧାର କରିକି ତାଙ୍କର ଯାହା ବି ହେଲ୍ଥ ଆସିଛି, ଯାହା ବି ତାଙ୍କର ସାହାଯ୍ୟ ଦରକାର ମେଡ଼ିକାଲ ସମ୍ପୂର୍ଣ୍ଣ ଭାବରେ ପ୍ରୋଭାଇଡ଼ କରାହେବ। ଦୁଇ ଜଣ ପାଇଲଟ ଯେଉଁ ଥିଲେ, ତାଙ୍କର ଯାହା ବି ଇଞ୍ଜୁରିଜ୍ ଥିଲା, ତା ପାଇଁ ତାଙ୍କ ସର୍ଜରୀ ହେଇଯାଇଛି ଆଣ୍ଡ ସେମାନେ କମ୍ପ୍ଲିଟଲି ସେଫ୍ ଆଣ୍ଡ ଷ୍ଟେବଲ୍ ଅଛନ୍ତି। ତାଙ୍କ ଫ୍ୟାମିଲିଜ୍ ବି ଆରାଇଭ୍ କରିଯାଇଛି। ବାକି ଯାହା ବି ନେସେସରି ଷ୍ଟେପ୍ସ ଅଛି, ସପୋର୍ଟ ଦରକାର ଅଛି, ସେଟା ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ପଟରୁ ସମସ୍ତଙ୍କୁ ଦିଆଯିବ। ଆଣ୍ଡ ଆମେ ଇଏ କରୁଛୁ କି ଖୁବ୍ ଶୀଘ୍ର ତଦନ୍ତ ହେଇକି ଯାହା ବି ଯେଉଁ ଯୋଗୁଁ ଏଇଟା ଘଟିଲା, ଏଇ ଘଟଣାଟି ଘଟିଲା, ସେ ଯୋଗୁଁ ଆମ ପାଖକୁ ରିପୋର୍ଟ ଆସିପାରିବ।